ଫ୍ରିଜ୍ ଉପରେ ଏହି ପାଞ୍ଚଟି ଜିନିଷ ରଖନ୍ତୁ ନାହିଁ। 1, ଫ୍ରିଜ୍ ଉପରେ କେବେ ହେଲେ ଔଷଧ ରଖନ୍ତୁ ନାହିଁ। ଏହାଦ୍ୱାରା ଔଷଧର ପ୍ରଭାବ କମିଯାଏ। 2, ଫ୍ରିଜ୍ ଉପରେ କେବେ ବି ଗରମ ଖାଦ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। 3, ଫ୍ରିଜ୍ ଉପରେ ଲୁଣ ଡବା ରଖିବା ଉଚିତ ନୁହେଁ। ଏହାଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ କଳହ ଉତ୍ପନ୍ନ ହୁଏ। 4, ଫ୍ରିଜ୍ ଉପରେ ଫୁଲକୁଣ୍ଡ ରଖିବା ଉଚିତ ନୁହେଁ। ଘାସ ଗଛ ଆଦୌ ରଖିବେ ନାହିଁ। ଏହାଦ୍ୱାରା ଘର ମୁଖିଆଙ୍କ ଆୟୁଷ କମ୍ ହୋଇଥାଏ। 5, ଫ୍ରିଜ୍ ଉପରେ ଟ୍ରଫି କିମ୍ବା ଅନ୍ୟ ଉପହାର ରଖିବା ଉଚିତ ନୁହେଁ। ଏହାଦ୍ୱାରା ଉପହାର ପାଇଥିବା ବ୍ୟକ୍ତିକୁ ଆଗକୁ ବଢ଼ିବାରେ ପ୍ରଭାବିତ କରିଥାଏ। ସୁସ୍ଥ ରହିବାର ପାଞ୍ଚଟି ସୂତ୍ର। 1, ଗରମ ପାଣିରେ କେବେ ହେଲେ ଗାଧୋଇବା କଥା ନୁହେଁ। ଏହାଦ୍ୱାରା ଆମ ଆଖି ଏବଂ ଶରୀରର ମାଂସପେଶୀ ଦୁର୍ବଳ ହୋଇଯାଆନ୍ତି। 2, କ୍ଷୀରର ଚାହା ଅତି କମ୍ରେ ସେବନ କରିବା ଦରକାର। କ୍ଷୀର ଚାହା ପିଇବା ଦ୍ୱାରା ଗ୍ୟାସ୍, ଏସିଡ଼ିଟି, ହାଇ ବ୍ଲଡ଼ ପ୍ରେସରର ସମସ୍ୟା ଦେଖାଦେଇପାରେ। 3, ପ୍ରତିଦିନ 2ରୁ 3 କପ୍ ଗ୍ରୀନ୍ ଟି ପିଇବା ଦରକାର। ଏଥିରେ କିଛି ଅଦା ଏବଂ ଲେମ୍ବୁ ମିଶାଇଲେ ଅଧିକ ଲାଭ ମିଳିଥାଏ। 4, ଯଦି ଆପଣ ଦୁର୍ବଳରୁ ଚିନ୍ତିତ ଅଛନ୍ତି, ତାହେଲେ ବତୁରା ହୋଇଥିବା ବୁଟ ସହିତ ଅଦାକୁ ମିଶାଇ ଖାଇଲେ ଦୁର୍ବଳ ଶରୀରରୁ ମୁକ୍ତି ମିଳିବା ସହିତ ପେଟ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହୋଇଥାଏ। 5, ପାଣି ସର୍ବଦା ବସିକି ପିଅନ୍ତୁ ଏବଂ କ୍ଷୀର ଏବଂ ଔଷଧ ଠିଆ ହୋଇକି ପିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।